ଉଦ୍ଘାଟନ ପୂର୍ବରୁ ଧସିଲା ବିଜୁ ସେତୁର ପଥର ପ୍ୟାକିଂ। ଧୋଇ ହୋଇ ଫାଟିଗଲା ବିଜୁ ସେତୁକୁ ସଂଯୋଗ କରୁଥିବା ରାସ୍ତା। ଲୋହିସିଙ୍ଗା ବ୍ଲକ ପନେଶ୍ୱରଠାରୁ କେଉଟିପାଲି ରାସ୍ତାରେ ଥିବା ଘେସରା ନାଳ ଉପରେ ନବନିର୍ମିତ ବିଜୁ ସେତୁର ଭୁଶୁଡ଼ିଲା ପଥର ପ୍ୟାକିଂ। ଉଛୁଳାଇ ବର୍ଷା ପାଣିରେ ସେତୁକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱର ପଥର ପ୍ୟାକିଂ ସହିତ ମାଟି ଧସିଯାଇଛି। ସେତୁରେ ନିମ୍ନମାନର କାମ ସହ ରାସ୍ତା ଯେହେତୁ ଦବି ଯାଇଛି, ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ, ପନେଶ୍ୱରରୁ କେଉଟିପାଲି ରାସ୍ତାରେ ଥିବା ଘେସରା ନାଳ ଉପରେ ପୋଲ ନିର୍ମାଣ ପାଇଁ ବହୁଦିନରୁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ରାଜ୍ୟ ସରକାର ମଧ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଯୋଗାଇଥିଲେ। କାମ ଆରମ୍ଭ ପୂର୍ବରୁ ସ୍ଥାନୀୟ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାରଞ୍ଜନ ବେହେରାଙ୍କ ସହ ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ପ୍ରମୁଖ ଶ୍ରେୟ ନେବା ପାଇଁ ଗୋଟିଏ ଦିନରେ ପୋଲ ନିର୍ମାଣ ସ୍ଥଳରେ ଭିନ୍ନ ଭିନ୍ନ ସମୟରେ ଭୂମି ପୂଜା କରିଥିଲେ। ଏହାପରେ ଟେଣ୍ଡର ହୋଇ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ କାମ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇଛି। ଏହାର ଉଦ୍ଘାଟନ ହୋଇନାହିଁ। ମାତ୍ର 3 ଦିନ ପୂର୍ବରୁ ହୋଇଥିବା ଉଛୁଳାଇ ବର୍ଷାରେ ପୋଲର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ ଭୁଶୁଡ଼ିଯିବା ସହ ପିଚୁ ଦବି ଯାଇଛି। ଏନେଇ ଅଞ୍ଚଳବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୁଇଁ ପନେଶ୍ୱରା ଶଙ୍କର ବିଶ୍ୱାଳ। ଆମର୍ ଗାଁରେ ବିଜୁ ସେତୁ ହେଇଥିଲା କେଉଁଟିପାଲିରୁ ପନେଶ୍ୱରା ଲାଗି ରାସ୍ତାରେ। ବାକି ସେଟା 2 ମାସ ନାଇଁ ହେବାର୍, ରାସ୍ତା ଦୁଇ ସାଇଡ଼୍ରେ ଧସକି ଗଲାନ। ଆଉ ବ୍ରିଜ୍ର ପନେଶ୍ୱରା ସାଇଡ଼୍ ଆଉ କେଉଁଟିପାଲି ସାଇଡ଼୍ ଦୁଇ ସାଇଡ଼୍ରେ ତାମାନେ ବ୍ରିଜ୍ ଦବି ଯାଇଛେ, ଯେନ୍ଥିର୍ ଲାଗି ପ୍ରଶାସନ କିଏ ଏତେବେଲେ ତକ୍ ନାଇଁ ଆଇବାର୍। ତାଲ୍ ଏଟା 2-3 ଦିନ ହେଇଗଲାନ, ଦବିକରି ରହିଯାଇଛେ। ଆଉ ଆମେ ଆଜିକା ଯେତେବେଲେ ଜାଣିଲୁ, ଆସିକିରି ଲୋକଙ୍କୁ ଖବର ଦେଲା ପରେ ତାରପରେ ଯାଇକି ମିଡ଼ିଆ ବାଲେ ଆଇଲେ ଆଉ ସେମାନେ ଫଟୋ ଫୁଟା ଘିଚିକିରି ଯାଇଛନ୍ ଦୁଇ ତିନିଟା ମିଡ଼ିଆ ବାଲେ। ଆଉ ସେଥିର୍ଲାଗି କିଛି ପଦକ୍ଷେପ ନେବୁ ବୋଲି କହିଛନ୍।
କାଁ ତ ଲାଗି ଏଇଟା ଦବି ଯାଇଛେ ବୋଲି ଭାବୁଛ?
ଦବି ଭଲ୍ କାମ ନାଇଁ ହେଇ। ଭଲ୍ କାମ ହେଇଥିଲେ କାହିଁ ଦବିଥିତା? ଯଦି ରାସ୍ତା କାମ ଭଲସେ ହେଇଥିତା ବେଲେ ତ ନାଇଁ ଦବିଥିତା ନା। 2 ମାସ ହଉଛେ।
ଏ ବର୍ଷା ହେଲା ଯେନ୍ତା ଦବିଗଲା।
ହଁ, ବର୍ଷା ତ କାଲି 2 ଦିନ ହେଲାନ ବର୍ଷା ଲଗାତାର ହଉଥିଲା, ସେଥିର୍ଲାଗି ଦବି ଯାଇଛେ ବୋଧେ। ଆଉ ଠିକାଦାର କିଏ ତ ଠିକା କାମ କରିଥିଲା ଆମେ ନାଇଁ ଜାନି। ବାକି ଠିକା କାମ ଭଲସେ ନାଇଁ ହେଇ, ଯେନ୍ଥିର୍ ଲାଗି କି ରାସ୍ତା ତାମାନେ ଖରାପ ହେଇଯାଇଛେ।
ଲୋହିସିଂହାରୁ ମହେଶ କରଙ୍କ report, smile TV news live.